ନାରାୟଣପାଟଣାରେ 77 କୋଟି ଟଙ୍କାର ମେଗା ପାନୀୟଜଳ ପ୍ରକଳ୍ପ ନିର୍ମାଣ ମନ୍ଥରଗତିରେ ଚାଲୁଥିବା ନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ଖୋଦ୍ ଜଳ ଯୋଗାଣ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାଏକ। ନାରାୟଣପାଟଣା ସ୍ଥିତ ବିଜାଘାଟିଠାରେ ପରଖିଲେ ମେଗା ପାନୀୟଜଳ ପ୍ରକଳ୍ପ କାର୍ଯ୍ୟ। ଠିକାଦାରଙ୍କୁ ତାଗିଦ କରିଥିଲେ ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନାରାୟଣପାଟଣା ପ୍ରତିନିଧି ପି ଗୋବିନ୍ଦରାଜୁ ସୁବୁଧି।
ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆଜି ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ରବି ନାୟକ ଏହି ମେଗା ପ୍ରକଳ୍ପ ଗସ୍ତ କରିଛନ୍ତି। ଆସନ୍ତୁ, ସେ ଆମ ନିକଟରେ ଅଛନ୍ତି, ସେ କ'ଣ କହୁଛନ୍ତି। ସାର୍, କ'ଣ କହିବେ ସାର୍?
ଆମର କୋରାପୁଟ ଜିଲ୍ଲାର ନାରାୟଣପାଟଣା ବିଜାଘାଟି mega pipe water supply ଯେଉଁ ପ୍ରୋଜେକ୍ଟ ଅଛି, ତାକୁ ଦେଖି ଆସିଥିଲୁ। ଏଠିର କିଛି ସମସ୍ୟା ଅଛି। ସେ ସମସ୍ୟା ସାଧାରଣ ଲୋକଙ୍କର ଟିକେ ସହଯୋଗ ଦରକାର। ଯେଉଁଟା ର ୱାଟର ଆସିବା କଥା, ର ୱାଟରର ଆସିବାରେ କିଛି ପ୍ରୋବ୍ଲେମ୍ ପ୍ରାଇଭେଟ୍ ଲ୍ୟାଣ୍ଡରେ ଅଛି। ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରୋଗ୍ରେସ୍ ହେବା କଥା ବି, ଏ ପ୍ରୋଗ୍ରେସର ବି ମାତ୍ରା ଠିକ୍ ନାହିଁ। କିନ୍ତୁ ଗୋଟିଏ କାମ ଅଧିକ କରିଛନ୍ତି ସେମାନେ, ଯେଉଁଟା ଓଭରହେଡ଼ ଟ୍ୟାଙ୍କ ହେବା କଥା ସେ କାମ ଅଧିକ କରିଛନ୍ତି, କିନ୍ତୁ WTP, intake well ଏସବୁ ଯେଉଁ ବ୍ୟବସ୍ଥା ଭିତରେ ହେବା କଥା, ସେ ବ୍ୟବସ୍ଥା ଠିକ୍ ହେଇନି। ମୁଁ ତାଗିଦ କରିଛି ଆଜି।
ସାର୍, ଅବଧି ପୂରିକରି ପ୍ରାୟ ବର୍ଷ ଉପରେ ହେଲାଣି ସାର୍, ବର୍ତ୍ତମାନ ସୁଦ୍ଧା ବହୁତ ମନ୍ଥରଗତିରେ ଚାଲିଛି।
ବର୍ତ୍ତମାନ ତାଙ୍କର ଅବଧି ପୂର୍ଣ୍ଣ ହୋଇଛି, ସେମାନେ ଗୋଟିଏ ବର୍ଷ ଏକ୍ସଟେଣ୍ଡ କରିଛନ୍ତି। ଆଜି ମୁଁ ଦେଖୁଥିଲି କିଛି କାମ ଚାଲିଛି ଆଉ କିଛି ବାକି ଅଛି। ସେଇଥିପାଇଁ ଆମ ଗସ୍ତ ହୋଇଛି ଯେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଏପ୍ରୁଭ୍ ହେଇଛି, ଗରିବ ଲୋକମାନେ ପାଣି ପାଇବେ, ଲୋକମାନେ ପାଣି ପାଇବେ, ସେ ଦୃଷ୍ଟିରେ ବିଭାଗ ବହୁତ ତତ୍ପରତା ରେ କାମ କରୁଛି। ମୁଁ ଆଗ୍ରହ ପ୍ରକାଶ କରୁଛି, ଏଠି BDO ଅଛନ୍ତି, ଆମର ମୋ ବିଭାଗର RWSSର କର୍ମକର୍ତ୍ତା ଅଛନ୍ତି, ପ୍ରତିନିଧିମାନେ ବି ଅଛନ୍ତି, ଯେ ଯେଉଁଠି ବି କିଛି କିଛି କାମ ଅଟକି ଯାଉଛି, ତାପରେ ଆମେ କଲେକ୍ଟର ସହିତ ବି କଥାବାର୍ତ୍ତା ଲାଗିବୁ ଯେ ଏ କାମ କେମିତି ଅଟକି ନ ରହିବ ଏବଂ ଲୋକମାନେ ଶୀଘ୍ର କେମିତି ପାଣି ପାଇବେ ସେଠି ଦେଖିବୁ। ଆଉ ଗୋଟେ କଥା ହେଉଛି, ଏମାନେ ବି ଟିକେ ଚାଲାକି କାମ କରିଛନ୍ତି, ଏଇଟା ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଆମେ ସେମାନଙ୍କୁ ଯଦି ସେ ପ୍ରକାର କାମ କରନ୍ତି, ତାଙ୍କୁ ଆମେ ପେନାଲ୍ଟି କରିବୁ। ଆମେ କହୁଛୁ ଯେ ତାଙ୍କର କୌଣସି ଅସୁବିଧା ରହିବନି, ମୁଁ ସେ ବିଶ୍ୱାସ ଦେଉଛି ସେମାନଙ୍କୁ। ଏବଂ ସ୍ପଟକୁ ଗଲାବେଳେ ବି ସେ କଥା କହୁଛି ଯେ ଲୋକମାନଙ୍କୁ ଆମେ ଶୀଘ୍ର କେମିତି ପାଣି ଦେବା, ସେ ବ୍ୟବସ୍ଥା ହିଁ ହଉ।
ସାର୍, 2025 ସୁଦ୍ଧା ପାଣି ପାଇପାରିବେ ଲୋକ?
ଏଇଟା ପ୍ରୋଜେକ୍ଟ ଅନୁସାରେ ଅଛି। 2025 ମାର୍ଚ୍ଚରେ ଆମେ କରିଛୁ 72 ପ୍ରୋଜେକ୍ଟ ଆମର ସମ୍ପୂର୍ଣ୍ଣ ହେବ, କିନ୍ତୁ 207 ପ୍ରୋଜେକ୍ଟ ହେଉଛି ଆମର ସମଗ୍ର ଓଡ଼ିଶାରେ ମେଗା ପ୍ରୋଜେକ୍ଟ। ତାପରେ ଆମର 2000 ପାଖାପାଖି ସିଙ୍ଗିଲ୍ ମଲ୍ଟିର ଅଛି, କିନ୍ତୁ ମେଗାର କାମଟା ଏଠି ଆପଣ ଦେଖୁଥିବେ ନାରାୟଣପାଟଣା 11 ପଞ୍ଚାୟତ ପାଣି ପାଇବ।
170।
ନଅଟା।
ଏଇଟା ନାରାୟଣପାଟଣା ବନ୍ଧୁଗାଁ 2।
ଏଇଟା 54 ପଞ୍ଚାୟତର ଏ ଟାର୍ଗେଟ୍ ଅଛି। ତ ସେଥିରୁ ବହୁତ ଗୁଡ଼ିଏ ପାଇପ୍ ସେମାନେ ପକେଇଛନ୍ତି, ଆମର WTP, WHT କରିଛନ୍ତି, କିନ୍ତୁ ମୁଖ୍ୟ କାମ ବାକି ଅଛି। ସେଇଥିପାଇଁ ମୁଁ ଏଠିକୁ ଆସିଥିଲି।
ଯାହା ଶୁଣୁଥିଲେ ଆପଣ, ମନ୍ତ୍ରୀ ଯାହା କହୁଥିଲେ, ତାଙ୍କୁ ଅବଧି ସମୟରେ ତାଙ୍କ କିଛି ସମସ୍ୟା ରହିଛି, ତା ସହିତ କିପରି ଚଞ୍ଚଳ ଲୋକ କେମିତି ଏଇ କାମ ତତ୍ପରତା ହେବ, ତା ସହିତ କିପରି ଲୋକ 170 ଖଣ୍ଡ ଗାଁ ପାଇବେ, ସେ ଦିଗରେ ଚେଷ୍ଟା ଚାଲିଥିବା କହିଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ବିଜାଘାଟି ପଞ୍ଚାୟତରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ନ୍ୟୁଜ୍ 7।